ସାରିଲେଣି 231। ପିଲାଙ୍କୁ ଜାମିନ, ଦଲାଲଙ୍କର ଖାରଜ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ବେଲ୍। ସର୍ତ୍ତରେ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ଦଲାଲ ମାଷ୍ଟରମାଇଣ୍ଡ ସମେତ 9 ଜଣଙ୍କ ବେଲ୍ ଖାରଜ। ମୋନ୍ଥା ଛାଡ଼ି ଦେଇଗଲା ଯନ୍ତ୍ରଣା। ବାତ୍ୟା ଦ୍ୱାରା ଓଡ଼ିଶାର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ସମୀକ୍ଷା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ରିପୋର୍ଟ ଆସିବା ମାତ୍ରେ ସରକାର ଦେବେ କ୍ଷତିପୂରଣ। ଗତିପଥ ବଦଳିବାରୁ ବାତ୍ୟାର ତାଉରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ତଥାପି ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି। ଗଜପତି ଆର୍ ଉଦୟଗିରିରେ ଧସିଲା ବଡ଼ ବଡ଼ ପଥର, ରାସ୍ତା ଅବରୋଧ। ଗଞ୍ଜାମ ଗଜପତିକୁ ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳ ଓଡ଼ିଶାରେ ବର୍ଷା ଯୋଗୁଁ ଉଜୁଡ଼ିଛି ଚାଷ। ଏବଂ ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି। ବାତ୍ୟା ମୋନ୍ଥା ପାଇଁ ଅନେକ କଲେଜରେ ସରିନି ଫର୍ମ ପୂରଣ। ଗତକାଲି ଥିଲା ଶେଷ ତାରିଖ, ଅବଧିକୁ ବଢ଼ାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।